କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ସଲାଗୁଡ଼ା ପଞ୍ଚାୟତକୁ ମଦମୁକ୍ତ ଅଞ୍ଚଳ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି ଶତାଧିକ ମହିଳା। ସୂଚନାଯୋଗ୍ୟ ଯେ ସଲାଗୁଡ଼ା ପଞ୍ଚାୟତର ଘରେ ଘରେ ମଦ ବିକ୍ରି ହେଉଥିବାରୁ ପୁରୁଷ ଲୋକମାନେ ମଦ ପିଇବା ଯୋଗୁଁ ପରିବାରରେ ଅଶାନ୍ତି ଦେଖାଦେଉଛି, ଯାହାକୁ ନେଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଅନେକ ଥର ମଦ ଭାଟି ଭାଙ୍ଗିବା ସହ ମଦକୁ ନଷ୍ଟ କରିଛନ୍ତି ଏବଂ ମଦ ରାନ୍ଧୁଥିବା ବ୍ୟକ୍ତିମାନଙ୍କୁ ଅନେକ ଥର ବୁଝାଇଥିଲେ ମଧ୍ୟ ସେମାନେ ଏହି କାର୍ଯ୍ୟରୁ ନିବୃତ୍ତ ହେଉନାହାନ୍ତି। ଏପରିକି ପୂର୍ବରୁ ଏହି ଘଟଣାରେ ତଦନ୍ତ କରି ବାଲିଗୁଡ଼ା ଥାନା ଅଧିକାରୀ ପ୍ରଶାନ୍ତ ବେହେରା ତ୍ରିନାଥ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ହେଲେ ପୁଣି ଏହାର ଅଧିକ ତଦନ୍ତ କରାଯାଉ ଏବଂ ମଦ ବିକ୍ରି କରୁଥିବା ପରିବାରମାନଙ୍କୁ ସିଜ୍ କରିବା ଦାବିରେ ଶତାଧିକ ମହିଳାମାନେ କନ୍ଧମାଳ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅବକାରୀ ବିଭାଗ ଏବଂ ବାଲିଗୁଡ଼ା ଆଇଆଇସିଙ୍କୁ ଜଣାଇବା ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି।
ସାଇଡରେ ବସେ, ମଝିରେ ରୁହନି। ଏ ସାଇଡରେ ବସ, ମଝିରେ ଇଏ କରନି, ଏ ଛାଇ ଦେଖିକି ବସ।
କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।